ହାଇ ଫ୍ରେଣ୍ଡସ୍, ମୁଁ ତପନ, ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ୍ ଓଡ଼ିଆ। ତ ଯେମିତିକି ଜାଣିଥିବେ, ଏହି ସପ୍ତାହର ରରେ ଡିନ୍ ଆମ୍ବ୍ରୋଜ୍ ଡବ୍ଲ୍ୟୁଡବ୍ଲ୍ୟୁଇ ଛାଡ଼ିଦେଲେ ଏବଂ ତାଙ୍କର ଶେଷ ସେଗମେଣ୍ଟ ଦେଖିବାକୁ ମିଳିଥିଲା, ସିଲ୍ଡର ଶେଷ ରିୟୁନିୟନ୍ ଦେଖିବାକୁ ମିଳିଥିଲା ର ଅଫ୍ ଏୟାର ହେଲା ପରେ ଏହି ସପ୍ତାହରେ। ତେବେ ଡିନ୍ ଆମ୍ବ୍ରୋଜ୍ ଏମିତି ଡବ୍ଲ୍ୟୁଡବ୍ଲ୍ୟୁଇ ଛାଡ଼ିବା କଥା ସମସ୍ତଙ୍କର ହଜମ ହୋଇନଥିବ। ମୋତେ ବି ଭଲ ଲାଗିଲାନି, କାହିଁକିନା ମୋର ଫେଭରାଇଟ୍ ଡବ୍ଲ୍ୟୁଡବ୍ଲ୍ୟୁଇ ସୁପରଷ୍ଟାର ଥିଲେ ଡିନ୍ ଆମ୍ବ୍ରୋଜ୍। ଆଉ ଡିନ୍ ଆମ୍ବ୍ରୋଜଙ୍କର ଡବ୍ଲ୍ୟୁଡବ୍ଲ୍ୟୁଇ ପ୍ରମୋ କାଟିବା କିଛି ନିଆରା ଷ୍ଟାଇଲରେ ଥିଲା। ସେ ଯେମିତି ପ୍ରମୋ କାଟୁଥିଲେ, ତାଙ୍କର ସେଗମେଣ୍ଟ ଯେମିତି ନିଭାଉଥିଲେ, ସେ ଯେମିତି ସୁପରଷ୍ଟାରମାନଙ୍କ ସହିତ ଫ୍ୟୁଡରେ ରହୁଥିଲେ, ହୁଏତ ସେମିତି ଆଉ କେହି ବି ରହିପାରିବେ ନାହିଁ। କିଛି ନିଆରା ଥିଲା ଡିନ୍ ଆମ୍ବ୍ରୋଜଙ୍କ ପାଖରେ। ହୁଏତ ଏହାକୁ ଡବ୍ଲ୍ୟୁଡବ୍ଲ୍ୟୁଇ ବହୁତ ମିସ୍ କରିବ। ତେବେ ଡିନ୍ ଆମ୍ବ୍ରୋଜଙ୍କର ଏମିତି ଡବ୍ଲ୍ୟୁଡବ୍ଲ୍ୟୁଇ ଛାଡ଼ିବା ପଛରେ କ'ଣ କାରଣ ରହିଛି, ଚାଲନ୍ତୁ ଆମେ ସେଇ ବିଷୟରେ ଆଲୋଚନା କରିବା। ତେବେ ଦେଖିବାକୁ ଗଲେ ଡିନ୍ ଆମ୍ବ୍ରୋଜ ତ ସେମିତି କିଛି ରିଭିଲ୍ କରିନାହାନ୍ତି ଯେ ସେ କାହିଁକି ଡବ୍ଲ୍ୟୁଡବ୍ଲ୍ୟୁଇ ଛାଡ଼ିଦେଲେ। ତାଙ୍କର କିଛି ପର୍ସନାଲ ପ୍ରୋବ୍ଲେମ୍ ଥିଲା ନା ଡବ୍ଲ୍ୟୁଡବ୍ଲ୍ୟୁଇକୁ ନେଇ କିଛି ପ୍ରୋବ୍ଲେମ୍? ତେବେ ମୋତେ ଯାହା ଲାଗୁଛି, ଏହି ତିନୋଟି କାରଣ ହୋଇପାରେ ଡିନ୍ ଆମ୍ବ୍ରୋଜଙ୍କର ଡବ୍ଲ୍ୟୁଡବ୍ଲ୍ୟୁଇ ଛାଡ଼ିବାକୁ ନେଇ। ପ୍ରଥମ ହେଲା ରୋମାନ ରେନ୍ସ ଏବଂ ସେଥ୍ ରୋଲିନ୍ସ। ତ ରୋମାନ ରେନ୍ସ ଏବଂ ସେଥ୍ ରୋଲିନ୍ସକୁ ସିଲ୍ଡ ତୁଳନାରେ ଡିନ୍ ଆମ୍ବ୍ରୋଜଙ୍କ ଠାରୁ ଅଧିକ ପୁସ୍ ଏବଂ ଅପରଚ୍ୟୁନିଟି ମିଳିଛି। ତ ସେଥ୍ ରୋଲିନ୍ସ ଏବେ ନ୍ୟୁ ୟୁନିଭର୍ସାଲ ଚାମ୍ପିୟନ ମଧ୍ୟ ହୋଇଯାଇଛନ୍ତି। କିନ୍ତୁ ଡିନ୍ ଆମ୍ବ୍ରୋଜ ଯେବେ ରିଟର୍ନ କରିଥିଲେ, ସେତେବେଳ ଠାରୁ ତାଙ୍କୁ ଏତେ ଭଲ ପୁସ୍ ମିଳିନଥିଲା। ମାନେ ହଁ, ମାନୁଛି, ସେ ଯେତେବେଳେ ସିଲ୍ଡ ଭାଙ୍ଗିଲେ ତାଙ୍କୁ ଇଣ୍ଟର କଣ୍ଟିନେଣ୍ଟାଲ ଚାମ୍ପିଅନସିପ୍ ଟାଇଟେଲ୍ ମିଳିଥିଲା ଆଉ ସେ ଟ୍ୟାଗ୍ ଟିମ୍ ଚାମ୍ପିୟନ ମଧ୍ୟ ହୋଇଥିଲେ। କିନ୍ତୁ ଦେଖିବାକୁ ଗଲେ ସେ ଯାହା ଚାହୁଁଥିଲେ ତାହା ହୋଇପାରିନଥିଲା। ଏମିତିରେ ଦେଖିବାକୁ ଗଲେ ସିଲ୍ଡ ତୁଳନାରେ ରୋମାନ ରେନ୍ସକୁ ସବୁଠାରୁ ଅଧିକ ଅପରଚ୍ୟୁନିଟି ମିଳିଛି, ତାପରେ ସେଥ୍ ରୋଲିନ୍ସ ଏବଂ ତାପରେ ଆସୁଛନ୍ତି ଡିନ୍ ଆମ୍ବ୍ରୋଜ। ତେଣୁ ଡିନ୍ ଆମ୍ବ୍ରୋଜ ହୁଏତ ଏଥିପାଇଁ ଡବ୍ଲ୍ୟୁଡବ୍ଲ୍ୟୁଇ ଛାଡ଼ିଦେଲେ ଏବଂ ତାଙ୍କୁ ଅଧିକ ଟଙ୍କା ଦରକାର ଏବଂ ସେ ହୁଏତ ଅନ୍ୟ କୌଣସି ରେସଲିଂ ସଂସ୍ଥା ସହିତ ଯୋଡ଼ି ହେବା ପାଇଁ ଯାଉଛନ୍ତି, ଏମିତିକି ଏଇଡବ୍ଲ୍ୟୁ। ଦ୍ୱିତୀୟ କାରଣ ହୋଇପାରେ ଷ୍ଟୋରି ଲାଇନ୍। ତ ଡବ୍ଲ୍ୟୁଡବ୍ଲ୍ୟୁର ଷ୍ଟୋରି ଲାଇନ୍ ଅନୁସାରେ ତାଙ୍କୁ ଏତେ ଭଲ ଲାଗୁନଥିଲା, ହୁଏତ ଏଥିପାଇଁ ସେ ଡବ୍ଲ୍ୟୁଡବ୍ଲ୍ୟୁଇ ଛାଡ଼ିଦେଲେ। ତ ଯେମିତିକି ଦେଖିଥିବେ, ସିଲ୍ଡ ଭାଙ୍ଗିବା ପାଇଁ ତାଙ୍କୁ ପଡ଼ିଥିଲା ଯେଉଁଦିନ କି ରୋମାନ ରେନ୍ସ ଡବ୍ଲ୍ୟୁଡବ୍ଲ୍ୟୁଇ ଛାଡ଼ି ଦେଇଥିଲେ। ହୁଏତ ଏଇ କଥା ତାଙ୍କୁ ପସନ୍ଦ ମଧ୍ୟ ଆସିନଥିବ। ଥାର୍ଡ କାରଣ ହୋଇପାରେ ପୁସ୍। ତ ଡିନ୍ ଆମ୍ବ୍ରୋଜ ଚାହୁଁଥିଲେ କି ଡବ୍ଲ୍ୟୁଡବ୍ଲ୍ୟୁରେ ଯେତେବେଳେ ସେ ରିଟର୍ନ କଲେ, ତାଙ୍କର ଇଞ୍ଜରିରୁ ରିକଭରି କରି ସେ ଚାହୁଁଥିଲେ ବହୁତ ବଡ଼ ପୁସ୍, କିନ୍ତୁ ତାଙ୍କୁ ପୁସ୍ ମିଳିନଥିଲା। ତେବେ ହୁଏତ ଏହା ମଧ୍ୟ ହୋଇପାରେ ସେଇ କାରଣ ଯେଉଁଥିପାଇଁ ଡିନ୍ ଆମ୍ବ୍ରୋଜ ଡବ୍ଲ୍ୟୁଡବ୍ଲ୍ୟୁଇ ଛାଡ଼ିଦେଲେ। ଆପଣମାନେ ବି ଦେଖିଥିବେ ଯେ ତାଙ୍କର ଫ୍ୟୁଡ୍ କେମିତି ଚାଲିଥିଲା। ମଝିରେ ତ ସେ ନାୟା ଜାକ୍ସଙ୍କ ସହିତ ଫ୍ୟୁଡ୍ରେ ରହୁଥିଲେ। ମାନେ କିଛି ବି ଡବ୍ଲ୍ୟୁଡବ୍ଲ୍ୟୁଇ ତାଙ୍କୁ ବହୁତ ଖରାପ ପ୍ଲାନ୍ରେ ନେଇଯାଉଥିଲା। ତେଣୁ ହୁଏତ ଏଥିପାଇଁ ସେ ଡବ୍ଲ୍ୟୁଡବ୍ଲ୍ୟୁଇ ଉପରେ ରାଗି ଚାଲି ଯାଇଛନ୍ତି। ଡବ୍ଲ୍ୟୁଡବ୍ଲ୍ୟୁଇ ତାଙ୍କୁ ରିଲିଜ୍ କରିନଥିଲା, ସେ ଆଗରୁ ରିଲିଜ୍ କରିବା ପାଇଁ ଚାହୁଁଥିଲେ। ତେଣୁ ରେସଲମେନିଆ 35 ପରେ ସେ ଚାଲିଗଲେ। ତେବେ ଏଇସବୁ କାରଣ ଥିଲା ଡିନ୍ ଆମ୍ବ୍ରୋଜଙ୍କର ଡବ୍ଲ୍ୟୁଡବ୍ଲ୍ୟୁଇ ଛାଡ଼ିବାକୁ ନେଇ। ଆପଣମାନଙ୍କୁ କ'ଣ ଲାଗୁଛି, ଡିନ୍ ଆମ୍ବ୍ରୋଜ କାହିଁକି ଡବ୍ଲ୍ୟୁଡବ୍ଲ୍ୟୁଇ ଛାଡ଼ିଲେ? ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ସଠିକ୍ ଉତ୍ତର ଦେଇଛନ୍ତି। ଆଜିର ପ୍ରଶ୍ନ ହେଲା, ଡିନ୍ ଆମ୍ବ୍ରୋଜଙ୍କର ପ୍ରଥମ ଡବ୍ଲ୍ୟୁଡବ୍ଲ୍ୟୁଇ ଟାଇଟେଲ୍ କ'ଣ ଥିଲା? ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.